ପ୍ରଭୁଙ୍କ ମହାପବିତ୍ର ନାମର ପ୍ରଶଂସା, ଧନ୍ୟବାଦ ହଉ। ସେମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି ଆଜି ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସେ ମାସ ପରେ ମାସ, ଦିନ ପରେ ଦିନ, ପ୍ରତି ମୁହୂର୍ତ୍ତ ସେମାନଙ୍କ ଯତ୍ନ ନେଇ ଆସିଥିବାରୁ ପ୍ରଭୁଙ୍କ ନାମର ପ୍ରଶଂସା ହଉ। ସେ ମହାମହିମ ପରମେଶ୍ୱର, ଅଗମ୍ୟ ଜ୍ୟୋତିର୍ନିବାସୀ, ଆମେ ଯେପରି ତାଙ୍କୁ ଜାଣିପାରିବୁ ଏଥିପାଇଁ ସେ ବାକ୍ୟ ଦେଇଛନ୍ତି ଓ ବାକ୍ୟ ଦ୍ୱାରା ହିଁ ଆମେ ତାଙ୍କୁ ଜାଣିପାରୁଛୁ, ବାକ୍ୟ ଦ୍ୱାରା ଆମେ ତାଙ୍କୁ ଜାଣିପାରୁଛୁ। ତ ଆଜି ପ୍ରଭୁଙ୍କ ବାକ୍ୟରୁ ଗୋଟେ ବିଷୟ, ଛୋଟ ବିଷୟ ଧ୍ୟାନ କରିବା ପାଇଁ ଯିବା। ଆପଣମାନେ ପାଇବେ ପ୍ରକାଶିତ ବାକ୍ୟ ତାର 3 ପର୍ବ 1 ପଦ। ପ୍ରକାଶିତ ବାକ୍ୟ 3 ପର୍ବ 1 ପଦ। ଏଟା ଲେଖାଯାଏ ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ କହନ୍ତି, ଆମ୍ଭେ ତୁମର କର୍ମ ଜାଣୁ, ତୁମେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। ଏଠାରେ ସ୍ପଷ୍ଟ ଭାବରେ ଲେଖାଯାଏ ଯେ ପ୍ରଭୁ ଗୋଟିଏ କଥା କୁହନ୍ତି, ଆମ୍ଭେ ତୁମର କର୍ମ ଜାଣୁ। ଆମେ ଯେତେ ଜଣ ଆଜି ଏଇଠି ବାକ୍ୟ ଶୁଣିବା ପାଇଁ ଏକତ୍ରିତ ହୋଇଛୁ, ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଆମେ କର୍ଣ୍ଣ ଡେରିଛୁ। ଆମେ ବିଭିନ୍ନ ସ୍ଥାନରେ ଅଛୁ, ଆମେ ପରସ୍ପରକୁ ଦେଖି ପାରୁନାହୁଁ, ପରସ୍ପର ଠାରୁ ଦୂରରେ ଅଛୁ। କିନ୍ତୁ ଏଠାରେ ପ୍ରଭୁ କହନ୍ତି, ଆମ୍ଭେ ତୁମର କର୍ମ ଜାଣୁ। ଆମେ ତୁମକୁ ଜାଣୁ ତାହା କହୁନାହାନ୍ତି, ଆମେ ତୁମର କର୍ମ ଜାଣୁ। ପରମେଶ୍ୱର ସବୁ ଜାଣନ୍ତି, ସେ ସବୁ ଜାଣନ୍ତି। ସେଦିନ ଆଦମଙ୍କୁ ପଚାରିଲେ, ଆଦମ ତୁମେ କେଉଁଠାରେ? ପ୍ରଭୁ କଣ ଜାଣନ୍ତି ନାହିଁ? ପ୍ରଭୁ ଜାଣନ୍ତି, କିନ୍ତୁ ପ୍ରଭୁ ଶୁଣିବା ପାଇଁ ଚାହାନ୍ତି ଆଦମଙ୍କର ମୁଖରୁ ଯେ ସେ କୋଉଠି ଅଛନ୍ତି। ସେଦିନ ଯାକୁବଙ୍କୁ ପଚାରିଛନ୍ତି, ତୁମର ନାମ କଣ? କଣ ପ୍ରଭୁ ଜାଣନ୍ତି ନାହିଁ? ପ୍ରଭୁ ଜାଣନ୍ତି, କିନ୍ତୁ ସେ ତାଙ୍କ ମୁଖରୁ ଶୁଣିବା ପାଇଁ ଚାହାନ୍ତି ଯେ ମୁଁ ଯାକୁବ ବୋଲିକରି, ମୁଁ ଗୋଟେ ମିଛ କହିବା ଲୋକ ବୋଲି। ପ୍ରଭୁ ତା ମୁଖରୁ ଶୁଣିବା ପାଇଁ ଚାହାନ୍ତି, ସେ କହିବ ମୁଁ ଯାକୁବ ବୋଲିକରି। ସେଦିନ ପ୍ରଭୁ ଯୀଶୁ ସେ ଶମିରୋଣୀୟ ସ୍ତ୍ରୀକୁ କହିଲେ, ତୁମର ସ୍ୱାମୀ ମାନଙ୍କୁ ଡାକି ଆଣ। ପ୍ରଭୁ କଣ ଜାଣିନାହାନ୍ତି ତାର କଥା? ତା କଥା ସବୁ ପ୍ରଭୁ ଜାଣିଛନ୍ତି, ତଥାପି ତାର ମୁଖରୁ ଶୁଣିବା ପାଇଁ ଚାହୁଁଛନ୍ତି। ମୋର ପ୍ରିୟମାନେ, ପରମେଶ୍ୱର ଆମମାନଙ୍କର ବିଷୟରେ ଜାଣନ୍ତି, ଆମମାନଙ୍କର ଜୀବନ ବିଷୟରେ ଜାଣନ୍ତି, ଆମର ଚାଲିଚଳନ ଜାଣନ୍ତି, ଆମର କଥାବାର୍ତ୍ତା ଜାଣନ୍ତି, ସେ ସବୁ ଜାଣନ୍ତି। ଲେଖାଯାଏ, ଆମେ ତୁମର କର୍ମ ଜାଣୁ, ତୁମେ କି ପ୍ରକାର କର୍ମ କରୁଛ ତାହା ମୁଁ ଜାଣେ। ଏଇ କଥା ପ୍ରଭୁ କହିବା ପାଇଁ ଚାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯେତେ ଜଣ ଆଜି ବାକ୍ୟ ଶୁଣୁଛୁ, ଏଇ କଥା ଆମେ ମନେ ରଖିବା ଯେ ପ୍ରଭୁ ଆମ ବିଷୟରେ ସବୁ ଜାଣନ୍ତି। ଆପଣଙ୍କ ବିଷୟରେ କିଏ ଜାଣୁ ବା ନ ଜାଣୁ, ପ୍ରଭୁ ଆପଣଙ୍କ ବିଷୟରେ ଜାଣନ୍ତି। ଆଜି ସନ୍ଧ୍ୟାରେ ଆପଣ ଏଇ କଥା ମନରେ ସ୍ଥିର କରନ୍ତୁ, ଜାଣି ରଖନ୍ତୁ ଯେ ପ୍ରଭୁ ଆପଣଙ୍କ ବିଷୟରେ ଜାଣନ୍ତି ଆଉ ସେ ଆମର ସମସ୍ତ ବିଷୟ ଜାଣନ୍ତି। ଯଦି ଆପଣ 2 ପର୍ବ ତାର 23 ପଦ ଦେଖିବେ, ଲେଖାଯାଉଛି, ପୁଣି ଆମ୍ଭେ ତାର ସନ୍ତାନ ମାନଙ୍କୁ ମୃତ୍ୟୁ ଦ୍ୱାରା ବିନାଶ କରିବୁ, ଏଥିରେ ଆମ୍ଭେ ଯେ ମର୍ମ ଓ ହୃଦୟର ପରୀକ୍ଷକ। ସେ କଣ ପରୀକ୍ଷା କରନ୍ତି? ସେ କହୁଛନ୍ତି, ଆମ୍ଭେ ଯେ ମର୍ମ ଓ ହୃଦୟର ପରୀକ୍ଷକ, ପୁଣି ତୁମମାନଙ୍କ ପ୍ରତ୍ୟେକ ଜଣକୁ ଆପଣା ଆପଣା କର୍ମ ଅନୁସାରେ ଫଳଦାତା, ଏହା ମଣ୍ଡଳୀ ଗଣ ଜାଣିବେ। ସେ ଆମର କର୍ମ ଜାଣନ୍ତି ଆଉ ଆମ କର୍ମ ଅନୁସାରେ ଫଳ ଦିଅନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମର କର୍ମକୁ ଆମକୁ ସଜାଡ଼ିବାକୁ ପଡିବ। ଆମର କର୍ମ କି ପ୍ରକାର ଅଟେ? ଯୋଉଦିନ ପରୀକ୍ଷା ହବ ସେଇଦିନ କର୍ମର କର୍ମ ରହିବ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଏଇ ବାକ୍ୟ ଦ୍ଵାରା ଆପଣା ଜୀବନକୁ ସଜାଡ଼ିବା ପାଇଁ। ସେ ଆପଣଙ୍କ ବିଷୟରେ, ମୋ ବିଷୟରେ ସବୁ ଜାଣନ୍ତି। ବାଇବଲ କୁହେ ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର 10 ପଦରେ, କାରଣ ଭଲ ହଉ ବା ମନ୍ଦ ହଉ, ପ୍ରତ୍ୟେକ ଲୋକ ଆପଣା ଶରୀର ଦ୍ଵାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କର ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହବ। ଆମର କର୍ମ ଅନୁସାରେ ଫଳ ପାଇବୁ। ପ୍ରଭୁ କହୁଛନ୍ତି, ଆମେ ତୁମର କର୍ମ ଜାଣୁ। ତ ଆଜି ଆମେ ବସିବା ସମୟରେ ଆମର କର୍ମ ଗୁଡିକ ଆମେ ପରୀକ୍ଷା ନିରୀକ୍ଷା କରି ଦେଖିବା। ମୁଁ ଯେ ପ୍ରକାର କର୍ମ କରୁଛି, ଏହା କଣ ମତେ ପୁରସ୍କୃତ କରିବ ନା ମତେ ଦଣ୍ଡିତ କରିବ? ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କ ଜୀବନର ସକଳ ବିଷୟ ସଜାଡ଼ିବାର ସମୟ ଆସିଯାଇଛି। ପ୍ରଭୁ ଆମକୁ ଗୋଟେ ନୂଆ ମାସ ଦେଇଛନ୍ତି। ଏଇ ମାସରେ ପ୍ରବେଶ କରିବା ପୂର୍ବରୁ ଆମର ଜୀବନର କର୍ମ ଗୁଡିକ ଆମକୁ ସମୀକ୍ଷା କରି ଦେଖିବା ପାଇଁ ପଡିବ। କାରଣ ପରମେଶ୍ୱର ଆମର କର୍ମ ଜାଣନ୍ତି। ଆମେ କି ପ୍ରକାର କର୍ମ କରୁଛୁ, କୋଉ ହୃଦୟରେ କରୁଛୁ, କୋଉ ମନୋଭାବରେ କରୁଛୁ, ଆମର କରିବାର ଉଦ୍ଦେଶ୍ୟ କଣ, ସମସ୍ତ ବିଷୟ ସେ ଜାଣନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତି ଏ ବାକ୍ୟ ଗୁଡ଼ିକୁ ବୁଝିବା ପାଇଁ। ଯଦି ଆପଣ ଦେଖିବେ ପ୍ରକାଶିତ ବାକ୍ୟ ତାର 22 ପର୍ବ 12 ପଦ ଏଟା ଲେଖାଯାଏ, ଦେଖ, ଆମେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି। କର୍ମ ଅନୁସାରେ ପ୍ରତ୍ୟେକ ଲୋକକୁ ସେ ଫଳ ଦେବେ। ହୁଏତ ସେ ଆଜି ପ୍ରଭୁଙ୍କୁ ବିଶ୍ୱାସ କରେ ନାହିଁ, ସେ ଯୀଶୁଙ୍କୁ ମାନେ ନାହିଁ, ସେ ମାନୁ ବା ନ ମାନୁ ବଡ ବିଷୟ ନୁହେଁ, ତାର କର୍ମ ତାର ଅନୁବର୍ତ୍ତୀ ହେବ, ତାର କର୍ମ ତାର ସଙ୍ଗରେ ଯିବ। ସେ ଯାହା କରିଛି ତାହା ଭୋଗିବାକୁ ପଡିବ। ତ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆଜି ସନ୍ଧ୍ୟାରେ ଆପଣ ଆପଣା ଜୀବନକୁ ସଜାଡ଼ିବା ପାଇଁ, ଆପଣ ଆପଣା କର୍ମକୁ ସଜାଡ଼ିବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତା ତଳକୁ କଣ ଲେଖାଯାଉଛି? ଆମେ ଯୋଉ ଅଂଶଟି ପଢିଲୁ, ପ୍ରକାଶିତ ବାକ୍ୟ ତାର 3 ପର୍ବ 1 ପଦରେ ଲେଖାଯାଉଛି, ଆମ୍ଭେ ତୁମର କର୍ମ ଜାଣୁ, ତୁମେ ନାମରେ ଜୀବିତ ମାତ୍ର ପ୍ରକୃତରେ ମୃତ। ଏଟା ଲେଖାଯାଉଛି ତୁମେ ନାମରେ ଜୀବିତ। ଗୋଟେ ମଣ୍ଡଳୀ, ସାର୍ଦି ମଣ୍ଡଳୀକୁ ପ୍ରଭୁ କହୁଛନ୍ତି, ତୁମେ ଖାଲି ନାମରେ ହିଁ ଜୀବିତ ଅଛ, ମାତ୍ର ପ୍ରକୃତରେ ମୃତ ଅଟ। ନାମରେ ଜୀବିତ, ପ୍ରକୃତରେ ମୃତ। ପ୍ରଭୁ କହୁଛନ୍ତି, ଆମେ ତୁମର କର୍ମ ଜାଣୁ, ତୁମେ ନାମରେ ହିଁ ଜୀବିତ ଅଟ, କିନ୍ତୁ ବାସ୍ତବରେ ମୃତ ଅଟ। ମୁଁ ଦୁଇ ତିନିଟି ପଦ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ ବ୍ୟକ୍ତିଙ୍କୁ ଆତ୍ମିକ ଭାବରେ ମୃତ ବ୍ୟକ୍ତି ବୋଲି କୁହାଯାଏ, କେଉଁ ବ୍ୟକ୍ତିଙ୍କୁ ବାସ୍ତବରେ ମୃତ ବୋଲି କୁହାଯାଏ। ପ୍ରଥମ ବିଷୟ ଯଦି ଆପଣ ଦେଖିବେ, ଯାକୁବ ତାର 2 ପର୍ବ 26 ପଦ ଲେଖାଯାଉଛି, ଆତ୍ମା ବିନା ଶରୀର ମୃତ ଅଟେ। ଯଦି ପବିତ୍ର ଆତ୍ମା ଆପଣଙ୍କର ଜୀବନରେ ନାହାନ୍ତି, ଆପଣ ମୃତ ଅଟନ୍ତି। ଜଣେ ଲୋକ ମୃତ ବୋଲି ଆମେ କେମିତି ଜାଣିପାରିବା? ଯେତେବେଳେ ତା ଜୀବନରେ ଆତ୍ମା ନଥାନ୍ତି। ଆତ୍ମିକ ଜୀବନରେ ମଧ୍ୟ ଠିକ ସେହିପରି ପବିତ୍ର ଆତ୍ମା ରହିବା ଦରକାର। ମୋର ଜୀବନ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଏ କି? ମୋର ଜୀବନରେ ପବିତ୍ର ଆତ୍ମା ଅଛନ୍ତି କି? ପବିତ୍ର ଆତ୍ମା ଶବ୍ଦ ଆମେ ବ୍ୟବହାର କରୁଛୁ, ସେଇ ସମୟରେ ଗୋଟେ ବିଷୟ ଜାଣିବା କଥା ଯେ ପବିତ୍ର ଆତ୍ମା ଆମକୁ ପବିତ୍ର କରନ୍ତି। ସେ ପବିତ୍ର ଈଶ୍ୱରଙ୍କ ଆତ୍ମା ଅଟନ୍ତି, ଆଉ ସେଇ ଆତ୍ମା ଆମକୁ ପବିତ୍ର କରନ୍ତି। ପ୍ରଥମ କାମ ପବିତ୍ର କରନ୍ତି। ଯଦି ପବିତ୍ର ଆତ୍ମା ମୋ ଜୀବନରେ ନାହାନ୍ତି, ମୁଁ ପବିତ୍ର ଜୀବନ କାଟି ପାରିବି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୃତ କିଏ? ଯୋଉ ବ୍ୟକ୍ତି ଈଶ୍ୱରଙ୍କ ଆତ୍ମାଙ୍କ ବିନା ବଞ୍ଚୁଛି। ତାପରେ ଆପଣ ଦେଖିବେ ଦ୍ୱିତୀୟ ବିଷୟ, ପ୍ରଥମ ତୀମଥି ତାର 5 ପର୍ବ 6 ପଦ, ତାର ଲେଖାଯାଏ ଯେ ଭୋଗ ବିଳାସର ଆସକ୍ତ ସେ ଜୀବିତ ଥିଲେ ହେଁ ମୃତ। ଜଣେ ବ୍ୟକ୍ତି ଯେ ଭୋଗ ବିଳାସର ଆସକ୍ତ, ଏଇ ଦିନମାନଙ୍କ ଲୋକମାନଙ୍କୁ ଦେଖିବେ, ଆମେ ଘରେ ରହିଛୁ ବୋଲିକି କେବଳ ରାନ୍ଧିବା, ଖାଇବା, ଆମୋଦ ପ୍ରମୋଦ କରିବା ସେୟା ନୁହଁ। ଏଇଟା ଜୀବନ ସଜାଡ଼ିବା ସମୟ। ଯଦି ଜଣେ ବ୍ୟକ୍ତି କେବଳ ଭୋଗ ବିଳାସର ଆସକ୍ତ ଅଛି, ସେ ଜୀବିତ ଥିଲେ ମଧ୍ୟ ମୃତ ଲିଷ୍ଟରେ ଯାଉଛି। ଆତ୍ମିକ ଭାବରେ ସେ ମୃତ। ଜାଗତିକ ଭାବରେ ଜୀବିତ ଅଟେ, କିନ୍ତୁ ଜାଗତିକ ଜୀବନ କାଟୁଛି, କିନ୍ତୁ ଆତ୍ମିକ ଭାବରେ ବାସ୍ତବରେ ସେ ମୃତ ଅଟେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଏ ବାକ୍ୟକୁ ବୁଝିବା ପାଇଁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ତୃତୀୟରେ, କେଉଁ ବ୍ୟକ୍ତିଙ୍କୁ ଆପଣ ମୃତ ବୋଲି କହିବେ? ଯୋହନ 14 ପର୍ବ 6 ପଦ ଦେଖାଯାଉଛି, ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ପଥ, ସତ୍ୟ, ଜୀବନ। ଯୀଶୁ ହଉଛନ୍ତି ଜୀବନ। ଯୀଶୁ ଯାହାର ଜୀବନରେ ନାହାନ୍ତି, ସେ ମୃତ ଅଟେ, କାରଣ ଯୀଶୁ ହିଁ ଜୀବନ ଅଟନ୍ତି। ଆତ୍ମା ଯଦି ନାହାନ୍ତି, ସେ ମୃତ ଅଟେ। ଯେ ଭୋଗବିଳାସ ଆସକ୍ତ, ସେ ମୃତ ଅଟେ। ଆଉ ଯାହାର ଜୀବନରେ ପ୍ରଭୁ ଯୀଶୁ ନାହାନ୍ତି, ସେଇ ବ୍ୟକ୍ତି ମୃତ ଅଟେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆଜି ବାକ୍ୟ ଶୁଣିବା ସମୟରେ ଆମର କର୍ମକୁ ସଜାଡୁ ଆଉ ବାସ୍ତବରେ ଗୋଟିଏ ଖ୍ରୀଷ୍ଟିଆନ ଜୀବନ ଅତିବାହିତ କରିବା ପାଇଁ, ବାସ୍ତବରେ ଗୋଟେ ଖ୍ରୀଷ୍ଟିଆନ ଜୀବନ ଆମେ କାଟିବା ପାଇଁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। କାରଣ ସେ ନିଜେ କହୁଛନ୍ତି, ଆମ୍ଭେ ତୁମର କର୍ମ ଜାଣୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯେତେ ଜଣ ଆଜି ପ୍ରଭୁଙ୍କର ବାର୍ତ୍ତା ଶୁଣିବା ପାଇଁ ବସିଛୁ, ଆମେ ପ୍ରତ୍ୟେକ ଆପଣା ଆପଣା ଜୀବନକୁ ସମୀକ୍ଷା କରୁ। ପ୍ରଭୁ ମୋ ବିଷୟରେ ଜାଣନ୍ତି। ମୋ ବିଷୟରେ କିଏ ଜାଣୁ ବା ନ ଜାଣୁ, ମୋର ଜୀବନ ବିଷୟରେ କିଏ ଜାଣୁ ବା ନ ଜାଣୁ, ମୋର ଗତିବିଧି କିଏ ଲକ୍ଷ୍ୟ କରୁ ନା ନ କରୁ, ମୁଁ କୋଉଠି ଅଛି, କଣ କରୁଛି, ହୁଏତ ମୋ ବିଷୟରେ କାହାର ଖିଆଲ ନାହିଁ, ବଡ ବିଷୟ ନୁହଁ ସେଇଟା। କିନ୍ତୁ ପରମେଶ୍ୱର କହୁଛନ୍ତି, ଆମେ ତୁମର କର୍ମ ଜାଣୁ, ଆଉ ତୁମର କର୍ମ ଅନୁସାରେ ଆମେ ତୁମକୁ ଫଳ ଦେବା, ଆଉ ତୁମେ ନାମରେ ଜୀବିତ ଅଟ, ପ୍ରକୃତରେ ମୃତ ଅଟ। ପ୍ରିୟ ଭାଇ ଭଉଣୀ, ଆସନ୍ତୁ ଆଜିଠାରୁ ପବିତ୍ର ଆତ୍ମାଙ୍କର ନିୟନ୍ତ୍ରଣର ଜୀବନ କାଟିବା। କେବଳ ଭୋଗ ବିଳାସରେ ମାତିବା ନାହିଁ, ଆମେ ଖ୍ରୀଷ୍ଟ କୈନ୍ଦ୍ରିକ ଜୀବନ କାଟିବା। ଆମ ଜୀବନରେ ଯୀଶୁ ରହିବା ଦରକାର। ମୁଁ ଆପଣଙ୍କୁ ସବୁବେଳେ ଗୋଟେ କଥା କୁହେ, ଯାହାର ଜୀବନରେ ଯୀଶୁ ଅଛନ୍ତି, ତାର ଜୀବନରେ ସମାଧାନ ଦିନେ ନା ଦିନେ ଆସିବ।
ହୁଏତ ସେ କଷ୍ଟ ଦେଇଯିବ, ରୋଗ ଦେଇଯିବ, ସମସ୍ୟା ଦେଇଯିବ, ଅଭାବ ଦେଇଯିବ, କିନ୍ତୁ ଖ୍ରୀଷ୍ଟ ରହିଥିବା ଦ୍ୱାରା ସେ ତାର ଜୀବନ ସକଳ ବିଷୟକୁ ସେ ନିୟନ୍ତ୍ରଣ କରିବେ, ସଜାଡ଼ିବେ। ପ୍ରଭୁ ଆପଣମାନଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ବାକ୍ୟ ମୁଁ ବିଶ୍ୱାସ କରେ ଆମ ସମସ୍ତଙ୍କ ପାଇଁ ପ୍ରଭୁ କିଛି ଚେତାବନୀ ଦେବା ପାଇଁ ଚାହାନ୍ତି। ଆମର କର୍ମ ସଜାଡ଼ିବାକୁ ପଡିବ, କାରଣ ଆମର କର୍ମ ହିଁ ଆମର ଅନୁବର୍ତ୍ତୀ ହେବ। କାରଣ ପ୍ରତ୍ୟେକ ଲୋକଙ୍କୁ ତାର କର୍ମ ଅନୁସାରେ ପ୍ରଭୁ ଫଳ ଦେବେ। ସେଦିନ ମଣ୍ଡଳୀ ଗଣ ଜାଣିବେ ବୋଲି ଲେଖାଯାଉଛି। ଆଜି ମଣ୍ଡଳୀ ବୁଝିପାରୁନାହିଁ। ସେ ଭାବୁଛି ମୁଁ ସୋମବାର ଶନିବାର ଯାହା ବି କରିବି, ରବିବାର ଦିନ ପାପ କ୍ଷମା ମିଳିଯିବ ବୋଲି ଭାବୁଛି। ନାଇଁ, ପରମେଶ୍ୱର ତାର କର୍ମାନୁସାରେ ତାକୁ ଫଳ ଦେବେ। ସେଇଦିନ ମଣ୍ଡଳୀ ସବୁ ଜାଣିବେ, ସବୁ ମଣ୍ଡଳୀ ଲୋକ ଜାଣିବେ, ସବୁ ବିଶ୍ୱାସୀ ମାନେ ଜାଣିବେ ଯେ ପରମେଶ୍ୱର କାହାରିକୁ ଛାଡନ୍ତି ନାହିଁ। ଆଜି ବାକ୍ୟ ଶୁଣିବା ସମୟରେ ଆସୁ ଚକ୍ଷୁ ବନ୍ଦ କରୁ ଏବଂ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା। ଆମର କର୍ମ ଆମର ଅନୁବର୍ତ୍ତୀ ହେବ। ଆମର କର୍ମ ଆମର ପଛରେ ଆସିବ। ଆମର କର୍ମ ଆମକୁ ପୁରସ୍କାର, ଆମକୁ ଦଣ୍ଡିତ କରିବ। ଆମେ କଣ ବାସ୍ତବରେ ନାମରେ ଜୀବିତ ଆଉ ପ୍ରକୃତରେ ମୃତ କି ନା ଆମେ ଗୋଟେ ଜୀବିତ ଜୀବନ କାଟୁଛୁ? ଜୀବନରେ ଯଦି ଯୀଶୁ ନାହାନ୍ତି, ପବିତ୍ର ଆତ୍ମା ନାହାନ୍ତି, ସେ କେବେ ବି ଜୀବିତ ଲୋକ ନୁହେଁ। ସେ ମୃତ କର୍ମରେ ଏବେ ପର୍ଯ୍ୟନ୍ତ ମାତିକି ରହିଥିବ। ସମୟ ଭୋଗ ବିଳାସର ସମୟ ନୁହେଁ, ଏଟା ବିଳାସର ସମୟ ନୁହେଁ, ବିଳାପ କରି ଜୀବନ ସଜାଡ଼ିବା ସମୟ ଅଟେ। ଚକ୍ଷୁ ବନ୍ଦ କରିବା ସମୟରେ ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ଦାସ ଭାବରେ ପ୍ରଭୁ ପ୍ରତ୍ୟେକଙ୍କୁ ଆପଣଙ୍କ ବଳବନ୍ତ ହସ୍ତ ତଳେ ରଖୁଛି। ପ୍ରାର୍ଥନା କରୁଛି ପ୍ରଭୁ, ପ୍ରତ୍ୟେକଙ୍କୁ ସାହାଯ୍ୟ କର ଆପଣ ଆପଣା ଜୀବନକୁ ସମୀକ୍ଷା କରିବା ପାଇଁ, ଆପଣ ଆପଣା କର୍ମକୁ ସମୀକ୍ଷା କରିବା ପାଇଁ, ଅବାଟରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଦୁଷ୍ଟତାରୁ ଫେରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ପ୍ରଭୁ, ଆମେ ଯେପରି ଖ୍ରୀଷ୍ଟ କୈନ୍ଦ୍ରିକ ଜୀବନ କାଟି ପାରିବୁ, ପବିତ୍ର ଆତ୍ମାଙ୍କ ନିୟନ୍ତ୍ରଣ ଜୀବନ କାଟି ପାରିବୁ, ଏତେ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ପ୍ରଭୁ। ଆମେ ଜଗତର ଭୋଗ ବିଳାସରେ ନ ମାତି ପ୍ରଭୁ, ଯେପରି ଆମେ ଆପଣଙ୍କୁ ସନ୍ତୁଷ୍ଟ କଲା ଭଳିଆ ଜୀବନ କାଟି ପାରିବୁ, ଏ ପ୍ରକାର ଅନୁଗ୍ରହ କର ପ୍ରଭୁ। ଯେଉଁମାନେ ବାକ୍ୟ ଶୁଣୁଛନ୍ତି, ସେମାନଙ୍କ ଜୀବନରେ, ସେମାନଙ୍କ ପରିବାରରେ, ସେମାନଙ୍କ ସେବା କାର୍ଯ୍ୟରେ, ସେମାନଙ୍କର ପାରିବାରିକ ଜୀବନରେ, ସେମାନଙ୍କ ବ୍ୟବସାୟରେ, ସେମାନଙ୍କର କର୍ମକ୍ଷେତ୍ରରେ ଯଦି କୌଣସି ସମସ୍ୟା ଥାଏ ପ୍ରଭୁ, ଆପଣ ମଧ୍ୟସ୍ଥି ସମସ୍ତ ବିଷୟ ସମାଧାନ କରନ୍ତୁ। ପ୍ରତ୍ୟେକଙ୍କୁ ନାମ ଧରି ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକଙ୍କର ଗୁପ୍ତ ନିବେଦନ ପ୍ରାର୍ଥନା ଶୁଣନ୍ତୁ ପ୍ରଭୁ। ମୁଁ ଜାଣେ ନା ପ୍ରଭୁ, ସେମାନେ କି ପ୍ରକାର ମନ ବେଦନାସ୍ତ ବସିଛନ୍ତି। ଯଦି କେହି ପୀଡ଼ିତ ଅଛନ୍ତି, ମେଡିକାଲରେ ରହିଛନ୍ତି, କଷ୍ଟ ପାଉଛନ୍ତି ପ୍ରଭୁ, ଯୀଶୁଙ୍କ ନାମରେ ଏଇ କ୍ଷଣି ପ୍ରଭୁ ସେମାନଙ୍କୁ ସ୍ପର୍ଶ କର ପ୍ରଭୁ। ଆମର ପ୍ରିୟଜନ ବନ୍ଧୁବର୍ଗ ମଧ୍ୟରେ ଯଦି କେହି ପ୍ରଭୁ ମେଡିକାଲରେ ରହି କଷ୍ଟ ପାଉଛନ୍ତି, ଛୋଟ ଶିଶୁମାନେ କଷ୍ଟ ପାଉଛନ୍ତି, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଏଇ କ୍ଷଣି ପ୍ରଭୁ ସେମାନଙ୍କ ଠାରୁ ସେ ରୋଗ ଚାଲିଯାଉ। ଯୀଶୁଙ୍କ ନାମରେ ସୁସ୍ଥତା ଆସୁ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଆପଣ ଆରୋଗ୍ୟକାରୀ ପରମେଶ୍ୱର, ଆପଣ ସାମର୍ଥ୍ୟ ପରମେଶ୍ୱର, ଆପଣଙ୍କ ପାଖରେ କିଛି ଅସାଧ୍ୟ ନାହିଁ ପ୍ରଭୁ। ଯୀଶୁଙ୍କ ନାମରେ ଆପଣ ଦୟା କରନ୍ତୁ ବୋଲି ପ୍ରାର୍ଥନା କରୁଛି। ଏ କରୁଣାମୟ ପିତା ପରମେଶ୍ୱର, ଆଜି ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସୁ ପ୍ରଭୁ। ସେମାନଙ୍କ ଅଶ୍ରୁ ପ୍ରଭୁ, ଓ ପ୍ରଭୁ ପୋଛି ଦିଅନ୍ତୁ ରାଜା। ଆପଣ ସେମାନଙ୍କର ମନର ଦୁଃଖ ଦୂର କରନ୍ତୁ ପ୍ରଭୁ। ସେ ନୈରାଶ୍ୟରେ ଏଣେ ତେଣେ ଧାଇଁଲା ବେଳକୁ, ଡକ୍ଟର ପାଖକୁ ଧାଇଁଲା ବେଳକୁ, ଓ ପ୍ରଭୁ ଅନ୍ୟମାନଙ୍କ ସାହାଯ୍ୟ ଲୋଡ଼ିଲା ବେଳକୁ, ଓ ମନରେ ବେଦନା ଥିବା ସମୟରେ ପ୍ରଭୁ ମୁଁ ପ୍ରାର୍ଥନା କରୁଛି, ଯୀଶୁଙ୍କ ନାମରେ ପ୍ରଭୁ ଦୟାକରି ସୁସ୍ଥ କରନ୍ତୁ, ରୋଗ ଶଯ୍ୟାକୁ ପରିବର୍ତ୍ତନ କରନ୍ତୁ। ସାନ ଶିଶୁମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରଭୁ ଦୟା କରନ୍ତୁ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। କରୋନା ଦ୍ୱାରା ଆକ୍ରାନ୍ତ ହୋଇ ଯେଉଁମାନେ କଷ୍ଟ ପାଉଛନ୍ତି ପ୍ରଭୁ, ଆମର ପ୍ରିୟଜନ ମାନେ, ପ୍ରାର୍ଥନା କରୁଛି ଯୀଶୁଙ୍କ ନାମରେ ସେମାନଙ୍କୁ ଦୟା କରନ୍ତୁ ପ୍ରଭୁ। ସେମାନଙ୍କ ଜୀବନରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସୁ ବୋଲି ପ୍ରାର୍ଥନା କରୁଛି। ପରିବାର ଗୁଡ଼ିକ ରହିଥିବା ବୃଦ୍ଧ ପିତାମାତା ମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣ ଦୟା କରନ୍ତୁ ପିତା ପରମେଶ୍ୱର। ଆପଣଙ୍କ ବଳବନ୍ତ ହସ୍ତ ତଳେ ସମସ୍ତ ଭାର ରଖୁଛି ପ୍ରଭୁ, ସମସ୍ତ।